କଣ କିଛି କହିବ?
ହଁ, ତୁମ ପିତା ଯେଉଁ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲି ଦେଇଯିବି। ହଁ, ସବୁଦିନ ପାଇଁ ଛାଡ଼ି ଚାଲି ଦେଇଯିବି।
ଶୁଣ,
ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥାଏ ତାରା ଗାଉଥାଏ, ଜହ୍ନ ଦେଖୁଥାଏ ତାରା ଗାଉଥାଏ, ଏଇ ଆମ ମିଳନର ଇତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କଣ କହିଲ ତମେ? ଭୁଲିଯିବି? ଆରେ କେମିତି ମୁଁ ତମକୁ ଭୁଲିଯିବି? ଭୁଲି ପାରିବିନି ସ୍ୱାମୀ, ଭୁଲି ପାରିବିନି। କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟକାଳୀକୁ ସାକ୍ଷୀ ରଖି ତୁମକୁ ପତି ରୂପେ ନିର୍ବାଚିତ କରିଛି।
ଚିତ୍ରକଳା,
କେମିତି ମୁଁ ମୋ ମନ ମନ୍ଦିରରେ ତୁମକୁ ପର କରିଦେବି? ଭୁଲି ପାରିବିନି ସ୍ୱାମୀ, ଭୁଲି ପାରିବିନି।
ଚିତ୍ରକଳା, ମନେ ପକାଇଦେଲ ସେହି ଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବରଣମାଳା।
ହଁ,
ସେହି ଦିନ ଠାରୁ ହୋଇଯାଇଛ ତୁମେ ମୋ ମନର ସାଥୀ।
ଯା।
ଆରେ, ଏଥିରେ କଣ ତୁମର ବିଶ୍ୱାସ ହେଉନାହିଁ? ହଉ ହେଲା ବାବା ହେଲା, ଦେଇଦେଲି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ଜହ୍ନ ଦେଖୁଥାଏ ତାରା ଗାଉଥାଏ, ଜହ୍ନ ଦେଖୁଥାଏ ତାରା ଗାଉଥାଏ, ଏଇ ଆମ ମିଳନର ଇତି।
ଏଇ ଦେଖ, ଏଇ ଦେଖ ସ୍ୱାମୀ, କି ସୁନ୍ଦର ହଂସ ଦୁଇଟି ସନ୍ତରଣ କରୁଛନ୍ତି। ସତରେ ସ୍ୱାମୀ, ସେ ହଂସ ଦୁଇଟି କେତେ ସୁନ୍ଦର। ପତି ଓ ପତ୍ନୀ ସନ୍ତରଣ ଦେଖି ରାଜହଂସଙ୍କର ସନ୍ତରଣ କରିବାକୁ ଇଚ୍ଛା ହୁଏ ମୋର। ତମେ ଆସ ନା,
ଆରେ, ତୁମକୁ କଣ ସନ୍ତରଣ ଜଣା?
ବଳାଇ ଯିବ କି ମୋ ଠାରୁ ତମେ?
ହଉ ଚାଲ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଆସ।
ସୁପ୍ରଭାତ। ଆଜି ଏଇ ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବା ହିଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ଯାଏ ଏ ଗଙ୍ଗା, ପବିତ୍ର ଗଙ୍ଗା ତୀରେ ସ୍ନାନ ସାରି ପିତୃ ତର୍ପଣ କାର୍ଯ୍ୟକୁ କରିବା ହିଁ ଶେଷ। ହଁ, କରିବା ହିଁ ଶେଷ। ହେ ସୂର୍ଯ୍ୟଂ ସହଂସାଂଶ ତେଜରସ୍ୟ ଜଗତ୍ପତେ ଅନୁକମ୍ପାୟ ମାं ଭକ୍ତା ଗୃହିଣାଙ୍ଗମ ନମସ୍ତୁତେ। ଜବାକୁସୁମ ସଂକାଶ କଶ୍ୟପେୟ ମହାଜ୍ୟୋତି ଧନ୍ତରୀ ସର୍ବେ ପାପଘ୍ନ ପ୍ରାଣଜସ୍ମି ଦିବାକରମ୍। ଓ ଏ କଣ ଜଳ କାହୁଁ ପଡ଼ିଲା ମୋ ତର୍ପଣରେ ଆସି? ଉପରେ କି ପକ୍ଷୀ ଏକ କଲମଲ ତ୍ୟାଗ କାହିଁ? ଉପରେ ତ ନାହିଁ ଏକ, ତେବେ ଜଳ ଆସିଲା କେଉଁଠୁ? ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର, ହେଇ ଅପବିତ୍ର ତର୍ପଣକୁ କରିଲେ ଗ୍ରହଣ, ପିତୃ ପିତା ପଡ଼ିବେ କେମନ୍ତେ?
କିଏ ସେଇ ମୂର୍ଖ ପକାଇଲା ପାଦ ଛିଟା ପାଣି, ତର୍ପଣ କଲା ଅପବିତ୍ର? କିଏ ସେଇ ମୂର୍ଖ?
ତୁ ନ ଜାଣିଛୁ ପୁତ୍ର, ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ପତି ସନ୍ତରଣ କରିଲେ ଗଙ୍ଗାରେ, ତାହାଙ୍କର ପଦ ଛିଟା ପଡ଼ିଲା ତର୍ପଣେ। ହଁ, ତାହାଙ୍କର ପଦ ଛିଟା ପଡ଼ିଲା ତର୍ପଣେ।
କଣ, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ? ମୂର୍ଖ ଚିତ୍ରାଙ୍ଗଦ, ଚିତ୍ରକଳା ପ୍ରେମରେ ହୋଇନ ଉନ୍ମଦ, ହୃଦୟରୁ ଭୁଲିଗଲୁ ହିତ ହିତ ଜ୍ଞାନ। ବୁଦ୍ଧି ହରାଇ ପାପିଷ୍ଠ ବିଶ୍ୱକାୟ ବିଶ୍ୱାମିତ୍ର ସଙ୍ଗେ କଲୁ ଭୈରୁ ଭାବ। କୁହନ୍ତୁ ପିତୃଦେବ।
ତୁ ପାରିବୁ ପୁତ୍ର, ତୁ ପାରିବୁ, ତୁ ଆମ୍ଭକୁ ନର୍କରୁ ଉଦ୍ଧାର କରିପାରିବୁ।
ହଁ, ମୁଁ ନିଶ୍ଚୟ ପାରିବି ପିତା।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପଦ ଛିଟା, ସପ୍ତ ଦିନ ମଧ୍ୟ ତାହାର ରକ୍ତରେ ତୁହି କରିବୁ ତର୍ପଣ। ହଁ, ତାହାର ରକ୍ତରେ କରିବୁ ତର୍ପଣ।
ମୁଁ ନିଶ୍ଚୟ ପାରିବି ପିତା।
ତେବେ ଯାଇ ଆମ୍ଭମାନେ କରିବୁ ହୋଇବୁ ଉଦ୍ଧାର।
ଏ ସପ୍ତ ଦିନ ମଧ୍ୟରେ ସେ ମୂର୍ଖ ଚିତ୍ରାଙ୍ଗଦ ତାଜା ରକ୍ତରେ ମୁହିଁ କରିବି ତର୍ପଣ, ଉଦ୍ଧାର କରିବି ଆପଣମାନଙ୍କୁ ଏ ନର୍କ ଭୁବନରୁ। ହଁ, ଉଦ୍ଧାର କରିବି ଆପଣଙ୍କୁ ଏ ନର୍କ ଭୁବନରୁ। ତେବେ ଶୁଣନ୍ତୁ ପିତୃଦେବ, ଏ ସତ୍ୟ ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଏ ପବିତ୍ର ଛୁଇଁ କହେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାର ରକ୍ତରେ ମୁହିଁ କରିବି ତର୍ପଣ।
ଶିର ଆଣିବି ଯେବେ କାର୍ଯ୍ୟ ନୁହିବରେ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହିଦିନ ଲୁପ୍ତ ହେବ ସତ୍ୟ କରିବାର।
ବେଶ, ସେହିଦିନ ପର୍ଯ୍ୟନ୍ତ ଆମ୍ଭେମାନେ କରିବୁ ଅପେକ୍ଷା। ନକ୍ରରୁ ଶୀଘ୍ର ଆମ୍ଭକୁ କରିବୁ ଉଦ୍ଧାର। ହଁ, କରିବୁ ଉଦ୍ଧାର।
ମୁଁ ନିଶ୍ଚୟ କରିବି ପିତା। ଏ ସପ୍ତ ଦିନ ମଧ୍ୟରେ ସେ ମୂର୍ଖ ଚିତ୍ରାଙ୍ଗଦ ତାଜା ରକ୍ତରେ ମୁଇଁ କରିବି ତର୍ପଣ, ଉଦ୍ଧାର କରିବି ଆପଣମାନଙ୍କୁ ନର୍କ ଭୁବନରୁ। ହଁ, ଉଦ୍ଧାର କରିବି ଆପଣଙ୍କୁ ନର୍କ ଭୁବନରୁ। ଏବେ ଆସୁଛି ପିତା,